ଅତି ଚତୁରତାର ସହ ସ୍କୁଟି ଯୋଗେ ଗଞ୍ଜେଇ ଭର୍ତ୍ତି କରି ଚୋରାଚାଲାଣ ପାଇଁ କରୁଥିଲେ ନୂଆ ଯୋଜନା। ଆଉ ଏହି ସମୟରେ ପୋଲିସକୁ ଦେଖି ଜରି ଅଖାରେ ଭର୍ତ୍ତି ଥିବା ଜିନିଷକୁ ପୋଲିସ ଉପରକୁ ଫିଙ୍ଗି ଚମ୍ପଟ ମାରିଲା ଅଭିଯୁକ୍ତ। ହଁ ଆଜ୍ଞା, ଆଉ ଜରି ଅଖା ଭିତରେ ଥିଲା ପୁଳା ପୁଳା ଗଞ୍ଜେଇ, ଯାହାକୁ ପୋଲିସ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଅଭିଯୁକ୍ତ ଜଣକ ପୋଲିସକୁ ଦେଖି ଗଞ୍ଜେଇ ଭର୍ତ୍ତି ବ୍ୟାଗକୁ ଫୋପାଡ଼ି ଚାଲାଣକାରୀ ଫେରାର ହୋଇଗଲା। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଗାରବନ୍ଧ ଥାନା ଅଧିକାରୀ ବଡ଼ହଂସା ନାକା ପଏଣ୍ଟଠାରେ ଯାନବାହନ ଯାଞ୍ଚ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏହି ସମୟରେ ଜଣେ ଦ୍ରୁତଗତିରେ ଏକ ସ୍କୁଟିରେ ଆସୁଥିବା ଦେଖିବାକୁ ପାଇଥିଲେ। ଆଉ ମୁତୟନ ହୋଇଥିବା ପୋଲିସ କର୍ମଚାରୀ ସ୍କୁଟିକୁ ରୋକିବାକୁ ଯେତେ ଚେଷ୍ଟା କଲେ ବି ସ୍କୁଟି ଆରୋହୀ ଜଣକ ଅଟକି ନଥିଲେ। ସ୍କୁଟିକୁ ରୋକିବା ପାଇଁ ଚେଷ୍ଟା କଲାବେଳେ ସେ ଚାଲାଣ କରୁଥିବା ସ୍କୁଟିରୁ ଜରି ଅଖା ଭର୍ତ୍ତି ବ୍ୟାଗ୍ ଫୋପାଡ଼ି ଚମ୍ପଟ ମାରିଥିଲା। ପୋଲିସ ଉକ୍ତ ଜରି ବ୍ୟାଗ୍ ପଡ଼ିଥିବା ସ୍ଥାନକୁ ଯାଇ ଯାଞ୍ଚ କରିବା ବେଳେ ଗଞ୍ଜେଇ ଥିବାର ଜାଣିବାକୁ ପାଇଥିଲେ। ଏହାପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବାରୁ 13 କେଜି 400 ଗ୍ରାମ ଥିବା ଜଣାପଡ଼ିଥିଲା। ଆଉ ଏହାର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ଏନେଇ ଗାରବନ୍ଧ ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଏସ୍ଆଇ ଲୋକନାଥ ବେହେରା କରୁଥିବା ବେଳେ ଚମ୍ପଟ ମାରିଥିବା ଗଞ୍ଜେଇ ଚାଲାଣକାରୀକୁ ଚିହ୍ନଟ ପାଇଁ ତଦନ୍ତ ଚାଲୁ ରହିଥିବା ଗାରବନ୍ଧ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ଭଗବାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।